ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୋ ନାଁ ମୁସ୍ତାକ ଅଲି। ଆମର ମୁଖ୍ୟତଃ ଦୁଇଟି ଦାବି ହେଲା। ପ୍ରଥମ ଦାବି ହେଲା, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସମସ୍ତ ପଞ୍ଚାୟତର ଗରିବ, ଭୂମିହୀନ, ବନ୍ୟା ବିସ୍ଥାପିତ ଲୋକମାନଙ୍କୁ ଜମି ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ରାସନ କାର୍ଡ଼ ଓ ଭତ୍ତା କାର୍ଡ଼ ଦିଆଯାଉ ଓ ଯୋଗ୍ୟ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ କଳାକାର ଭତ୍ତା ଦିଆଯାଉ। ଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ବିଧବା, ସ୍ୱାମୀ ପରିତ୍ୟକ୍ତା, ମାନସିକ ଅନଗ୍ରସର, ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ଭତ୍ତା କାର୍ଡ଼ ଓ ଅନ୍ତ୍ୟୋଦୟ କାର୍ଡ଼ ଦିଆଯାଉ। ଏ ହେଲା ଆମ ମୁଖ୍ୟ ଦୁଇଟି ଦାବି।
ଆଚ୍ଛା, ଭୂମିହୀନ ଲୋକଙ୍କର କ'ଣ ସବୁ ଅସୁବିଧା ହେଉଛି?
ସରକାର ଯେଉଁ ଭୂମିହୀନ ଲୋକଙ୍କୁ 4 ଡିସମିଲ ଜାଗା ଦେବା ପାଇଁ ନିୟମ କରିଛି, ସେ ନ ମିଳିବାରୁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଯେମିତିକି ଯଦି ସେ ଲୋକଟି ଘର ମାଗିବାକୁ ଯାଉଛି, ପ୍ରଶାସନ କହୁଛି ଆପଣଙ୍କର ଜାଗା ନାହିଁ। ପାଇଖାନା ମାଗିଲେ ଆପଣଙ୍କ ଜାଗା ନାହିଁ। ରିଲିଫ୍ ମାଗିଲେ ରିଲିଫ୍ ଦେଉନାହାନ୍ତି। ରେସିଡେନ୍ସିଆଲ ସାର୍ଟିଫିକେଟ୍ ବାହାରି ପାରୁନି, ଯେଉଁଥିପାଇଁ ପିଲାମାନେ ସରକାରୀ ଚାକିରି କରିପାରୁନାହାନ୍ତି। ଆଉ ସେହିପରିକା ଯେଉଁ କଲେଜ ଆଉ ସ୍କୁଲରେ ଆଡ଼ମିସନ୍ ମଧ୍ୟ ହେଇପାରୁନି କାଷ୍ଟ ସାର୍ଟିଫିକେଟ୍ ନଥିବାରୁ। ତେଣୁ ଏଇ ବିଭିନ୍ନ ପ୍ରକାର ସରକାରୀ ଲୋନ୍ ମଧ୍ୟ ପାଇପାରୁନାହାନ୍ତି। ଏହିପରିକା ଅନେକ ଅସୁବିଧା ହେଉଛି।
ଆଚ୍ଛା, ଦୀର୍ଘ 11 ଦିନ ହେବ ଧାରଣାରେ ବସିଛନ୍ତି। କିଏ ପ୍ରଶାସନ ତରଫରୁ କିଏ ସବୁ ଆସିଲେଣି ଆପଣଙ୍କୁ ଧାରଣା ସ୍ଥଳକୁ?
ହଁ, ପ୍ରଶାସନ ତରଫରୁ ଆସିଛନ୍ତି, BDO ଆସିଛନ୍ତି, ଆସିଷ୍ଟାଣ୍ଟ BDO ଆସିଛନ୍ତି। ସେ ସେଇ କଥା କହିଲେ କି ଆପଣଙ୍କ ସମସ୍ୟା ସମାଧାନ କରାହେବ, ଆପଣ ଉଠିଯାଆନ୍ତୁ। ଚେୟାରମ୍ୟାନ୍ ମଧ୍ୟ ସେମ୍ କଥା କହୁଛନ୍ତି। ଆଉ ତହସିଲଦାର ଆର୍ଆଇଙ୍କୁ ପଠାଇଥିଲେ, ଆର୍ଆଇ ମଧ୍ୟ ସେଇ କଥା କହୁଛନ୍ତି, ଆପଣ ଉଠିଯାଆନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେବ। ମୁଁ ବୁଝିପାରୁନି, ଉଠିଗଲେ ସମସ୍ୟା କେମିତି ସମାଧାନ ହେବ? ଲୋକଙ୍କୁ ଯେବେ ପର୍ଯ୍ୟନ୍ତ ତାଙ୍କ ଅଧିକାର ଦିଆ ନଯାଇଛି, ସେବେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନାହିଁ। ତେଣୁ ସେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୋକମାନଙ୍କର ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଏଠି ବସି ରହିବି। ଗରିବ ଲୋକ ମାନେ ଯେଉଁ ଚାଳ ଛପରରେ ରହୁଛନ୍ତି, ତାଙ୍କୁ କୌଣସି ଯୋଜନା ମିଳିପାରୁନାହିଁ। କିନ୍ତୁ ଧନୀ ଲୋକ ତାଙ୍କର ଚେଲା ଚାମୁଣ୍ଡା ହେବାରୁ ତାଙ୍କୁ ଘର, ପାଇଖାନା ସବୁ ମିଳୁଛି। ଯେ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ତାଙ୍କର ହକ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏଠି ବସି ରହିବି। ଆଉ ମୋ ଦେହର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ପାଇଁ ଲଢ଼ୁଥିବି ଆଉ ଜୀବନ ଥିବା ପର୍ଯ୍ୟନ୍ତ ଏଠି ବସି ରହିବି।